ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ। ବିଜେଡିରୁ ଆଜି ଏହି ତିନି ପ୍ରାର୍ଥୀ ରାଜ୍ୟସଭା ଲାଗି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ବେଳେ ଦାଖଲ ସତ୍ୟପାଠରେ ସମ୍ପତ୍ତି ତାଲିକାରୁ ସୌମ୍ୟ ଧନୀ ଓ ଅଚ୍ୟୁତ ଗରିବ ଥିବା ଦର୍ଶାଯାଇଛି। ସେହିପରି ଅଚ୍ୟୁତ ତାଙ୍କ ନାଁରେ କୌଣସି ମାମଲା ନଥିବା ଦର୍ଶାଇଥିବା ବେଳେ ସୌମ୍ୟଙ୍କ ନାଁରେ 12ଟି ମାମଲା ଓ ପ୍ରଶାନ୍ତ ତାଙ୍କ ନାଁରେ ଗୋଟିଏ ମାମଲା ଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି।
ପ୍ରଥମେ ପ୍ରଶାନ୍ତ, ପରେ ସୌମ୍ୟରଞ୍ଜନ ଓ ଶେଷରେ ଅଚ୍ୟୁତ। ରାଜ୍ୟସଭା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଜଣଙ୍କ ପରେ ଜଣେ ବିଜେଡିର ଏ ତିନି ପ୍ରାର୍ଥୀ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକ। ତିନି ଜଣଙ୍କ ପାଇଁ ପ୍ରସ୍ତାବକ ହୋଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ। ପ୍ରତ୍ୟେକ ପ୍ରାର୍ଥୀ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦୁଇଟି ଲେଖାଏଁ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପ୍ରତି ସେଟ୍ରେ 10 ଜଣ ଲେଖାଏଁ ବିଧାୟକ ପ୍ରସ୍ତାବକ ହୋଇଥିଲେ। ଆସନ୍ତା 12 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ତେବେ ସଂଖ୍ୟା ଦୃଷ୍ଟିରୁ ବିରୋଧୀ ଓ କଂଗ୍ରେସ ଦଳ ପ୍ରାର୍ଥୀ ଦେବାର ସମ୍ଭାବନା ନଥିବାରୁ ଏ ତିନି ଜଣ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ।
I am sure that all the three Biju Janata Dal candidates for the Rajya Sabha will speak strongly for the interests of Odisha in the House.
ରାଜ୍ୟସଭାକୁ ଯାଉଥିବା ତିନି ପ୍ରାର୍ଥୀଙ୍କ ମଧ୍ୟରୁ ଅଚ୍ୟୁତ ସାମନ୍ତଙ୍କ ନାଁରେ କୌଣସି ମାମଲା ନଥିବା ସେ ସତ୍ୟପାଠରେ ଦର୍ଶାଇଥିବା ବେଳେ ସୌମ୍ୟଙ୍କ ନାଁରେ 19ଟି ମାମଲା ଏବଂ ପ୍ରଶାନ୍ତ ନନ୍ଦଙ୍କ ନାଁରେ ଗୋଟିଏ ମାମଲା ଥିବା ସତ୍ୟପାଠରେ ଦର୍ଶାଯାଇଛି। ତେବେ ତିନି ଜଣ ପ୍ରାର୍ଥୀଙ୍କ ଭିତରୁ ସବୁଠୁ ଧନୀ ପ୍ରାର୍ଥୀ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ନାଁରେ 11,12,75,000 ଟଙ୍କାର ସ୍ଥାବର ଓ 6,57,55,000 ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସେହିପରି ତାଙ୍କ ପତ୍ନୀଙ୍କ ନାଁରେ ଅଛି 2 କୋଟି 12 ଲକ୍ଷର ସ୍ଥାବର ଓ 1,25,87,000 ଟଙ୍କାର ଅସ୍ଥାବର ସମ୍ପତ୍ତି। ଦ୍ୱିତୀୟରେ ଅଛନ୍ତି ପ୍ରଶାନ୍ତ ନନ୍ଦ। ତାଙ୍କ ନାଁରେ 50 ଲକ୍ଷ ଟଙ୍କାର ସ୍ଥାବର ଓ 29,20,000 ଟଙ୍କାର ଅସ୍ଥାବର ସମ୍ପତ୍ତି ଥିବାବେଳେ ତାଙ୍କ ପତ୍ନୀଙ୍କ ନାଁରେ 2 କୋଟି 8 ଲକ୍ଷ ଟଙ୍କାର ସ୍ଥାବର ଓ 78,33,000 ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସବୁଠୁ କମ୍ ସମ୍ପତ୍ତି ଥିବା ଦର୍ଶାଇଛନ୍ତି ଅଚ୍ୟୁତ ସାମନ୍ତ। ଅଚ୍ୟୁତଙ୍କର ପୈତୃକ ସ୍ଥାବର ସମ୍ପତ୍ତିର ଅଂଶ ବାବଦକୁ 1,86,000 ଟଙ୍କା ଓ 4,12,000 ଟଙ୍କାର ଅସ୍ଥାବର ସମ୍ପତ୍ତି ଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଆସନ୍ତୁ ଶୁଣିବା ନାମାଙ୍କନ ପତ୍ର ଦାଖଲ ପରେ କ'ଣ ରହିଛି ତିନି ପ୍ରାର୍ଥୀଙ୍କ ପ୍ରତିକ୍ରିୟା।
ସେ ପୋଲାଭରମ କଥା ହଉ, ସେ ମହାନଦୀ କଥା ହଉ ବା ରେଲୱେ ଜୋନ୍ କଥା ହଉ ବା କେନ୍ଦ୍ରର ଓଡ଼ିଶା ପ୍ରତି ଅବହେଳାର କଥା ହେଉ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ତାହା ହିଁ ବିଷୟବସ୍ତୁ ରହିବ।
ଏବେ ମୋତେ 6 ବର୍ଷ କାଳ ସମୟ ମିଳିବ। ତେଣୁ ସ୍ୱାଭାବିକ ଭାବରେ ଓଡ଼ିଶାର ଦୀର୍ଘସୂତ୍ରୀ ବିକାଶ ପାଇଁ ମୋର ବିବେକ ଏବଂ ବୁଦ୍ଧି ଯାହା କହୁଛି ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ, ସେ ବିଷୟରେ ଅନ୍ତତଃ ପକ୍ଷେ ସ୍ୱର ତ ଉତ୍ତୋଳନ କରିହେବ। ତେଣୁ ଯେଉଁମାନେ ସମାଲୋଚନା କରୁଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି। ତାଙ୍କ ସମାଲୋଚନା ମୋତେ ଅଧିକ ସଚେତନ କରିବ।
ଶିକ୍ଷା ଏବଂ ଆଦିବାସୀମାନଙ୍କର ଏଗୁଡ଼ା ତ ନିଶ୍ଚିତ ଉଠେଇବୁ, କାରଣ ମୁଁ ସେଇ ଲାଇନରେ 25 ବର୍ଷ କାମ କରୁଛି। ତା ଛଡ଼ା ଦଳ ଯେଉଁଟା କହିବେ, ରାଜ୍ୟ ପାଇଁ ଯେଉଁଟା ଭଲ, ସେଇଟା ନିଶ୍ଚିତ ଉଠେଇବୁ।
ଆସନ୍ତା 13 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ 15 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଦିନ।